ବିରମିତ୍ରପୁର ହାଇୱେ ପାଖେ ଜୁଆନକର ମଲାଦିହି ଉଦ୍ଧାର, ହତ୍ୟା ସନ୍ଦେହ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ସହରେ ମଙ୍ଗଳବାର ଦିନର ସକାଳୁ ଲାହାକୁଠି ଅଞ୍ଚଳରେ ଥିବା ଗୋଟେ ପେଟ୍ରୋଲ ପମ୍ପ ପାଖୁ ଜଣେ ଜୁଆନକର ରକତ ସରସର ମଲାଦିହି ମିଲିଥିବାର ବେଲକେ ଅଞ୍ଚଳ ସାରା ଚାଞ୍ଚଲ୍ୟ ସୃଷ୍ଟି ହେଇଛେ। ପ୍ରାଥମିକ ତଥ୍ୟ ଅନୁସାରେ ପଥର ଥି ଛେଚି କରି ନିର୍ମମ ଭାବେ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଘଟଣା ଠାନକେ ବୀରମିତ୍ରପୁର ଥାନା ପୋଲିସ ଆରପି ନାଗ ପହଞ୍ଚିକରି ତଦନ୍ତ ଆରମ୍ଭ କରିଛନ୍। ମୃତକର ପରିଚୟ ଇହାଦେ ତକ୍ ନାଇଁ ମିଲିଥିବାର ବେଲକେ ହତ୍ୟା ପଛେ ସଠିକ କାରଣ କାଣା ସେଟା ବି ଜଣା ନୁହେଁ ପଡ଼େ। ପୋଲିସ ମଲାଦିହିକେ ଜବତ କରି ପୋଷ୍ଟମର୍ଟମ ଲାଗି ହସ୍ପିଟାଲକେ ପଠେଇଛେ। ମାମଲାର ଅତକା ତଦନ୍ତ ଜାରି ରଖିଛେ ପୋଲିସ। ସୁନ୍ଦରଗଡ଼ନୁ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ଦହନା ଟିଭି।
ଦହନା।